ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ ଏବଂ ପଢ଼ାପଢ଼ି ମନ ଦେଇ କରୁଥିବେ। କାହିଁକି ନା ଆପଣମାନଙ୍କର ଯେଉଁମାନଙ୍କର +3 ସରିଯାଇଛି, ସେମାନେ PG entrance ପାଇଁ ପ୍ରିପେୟାର ହୁଅନ୍ତୁ ଏବଂ ଯେଉଁମାନଙ୍କର PG complete ହୋଇଯାଇଛି, ସେମାନେ SSB NET ପାଇଁ ପ୍ରିପେୟାର ହୁଅନ୍ତୁ। ତ ଏହି ସମସ୍ତ SSB ହେଉ ବା CPET ହେଉ, ଆପଣମାନଙ୍କର ସମସ୍ତ ବା PG entrance ହେଉ, ଆପଣମାନଙ୍କର ଯେଉଁ ଲୋକ ସାହିତ୍ୟ ବିଭାଗଟି ନିଶ୍ଚିତ ଭାବରେ ଆପଣମାନଙ୍କର ସେଥିରେ କ୍ୱେଶ୍ଚେନ୍ ଆସୁଛି। ତା ସହିତ ଯେଉଁ ଆପଣମାନଙ୍କର ଫୋର୍ଥ ସେମିଷ୍ଟର ପିଲାମାନଙ୍କର, +3 ଫୋର୍ଥ ସେମିଷ୍ଟର ପିଲାମାନଙ୍କର ମଧ୍ୟ ଲୋକ ସାହିତ୍ୟ ବିଭାଗଟି ଆପଣମାନଙ୍କର ଅଛି। ତ ଏହି ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ସହଯୋଗ କରିବ ବୋଲି ମୁଁ ଆଶା କରୁଛି। ତ ଯେତେବେଳେ ଆମେ ପ୍ରଥମେ ତ ଲୋକ ସାହିତ୍ୟ କହୁଛୁ ଯେ ଲୋକ ସାହିତ୍ୟ କହିଲେ ଆମେ କ'ଣ ବୁଝୁଛୁ? ପ୍ରଥମେ ଯଦି ଏଇ ଲୋକ ସାହିତ୍ୟକୁ ଆମେ ଦେଖିବା, ଏହା ଦୁଇଟି ଶବ୍ଦ, ଲୋକ ଏବଂ ସାହିତ୍ୟ। ଲୋକ କହିଲେ ଆମେ କ'ଣ ବୁଝୁଛୁ? ଲୋକ କହିଲେ କ'ଣ? ଜନସାଧାରଣ, ହଁ କି ନାହିଁ? ମାତ୍ର ଯଦି ଆପଣମାନେ ସେ ଲୋକକୁ କହିବେ, ଆପଣମାନଙ୍କୁ ଆପଣ କହିବେ କି ହେଉଛୁ ଆମେ ଲୋକକୁ ଜନସାଧାରଣ କହିବାନି, ଆପଣମାନେ କହିବେ ସମଗ୍ର ଭୁବନକୁ ବୁଝେଇବା। ସେହା ତ ହେବ ନାହିଁ। ଲୋକ କହିଲେ ଆମର କ'ଣ ହେଉଛି? ଏଠାରେ ମାତ୍ର ଲୋକ ଯେଉଁ ସମଗ୍ର ଭୁବନ ନୁହଁ। ଏହି ଲୋକର ମାନେ କ'ଣ ନା ଏହି ଲୋକର ମାନେ ହେଉଛି ଆମ ଜନସମାଜ, ଆମ ଜନସଧାରଣ, ଆମ ନଗରବାସୀ। ଏମାନେ ସବୁ ହେଉଛନ୍ତି କ'ଣ ଆମର ହେଉଛି ମାନେ ସମସ୍ତ ଜନତା ଏହି ଲୋକରେ ସେମାନେ ପର୍ଯ୍ୟବେସିତ ହେବେ। ତା ସହିତ ସାହିତ୍ୟ। ସାହିତ୍ୟ କ'ଣ କରେ? ଆମ ଜୀବନର ନୀତିଦିନିଆ ସମସ୍ତ ଘଟଣାବଳୀକୁ କ'ଣ କରେ? ସାହିତ୍ୟ ତା ପାଖରେ ଲିପିବଦ୍ଧ କରି ରଖିଥାଏ ବା କବିଟିଏ ସେଥିରେ ରସ ଗୁଣ ସମସ୍ତ ସଂଯୋଗ କରି ତାହାକୁ ଗଢ଼ି ତୋଳିଥାଏ। ତ ଲୋକ ସାହିତ୍ୟ ମାନେ ଆମେ ବୁଝିଲୁ। ଏବେ ଜାଣିବା ଯେ ଲୋକ ସାହିତ୍ୟର ସୃଷ୍ଟି କେବେ, ଲୋକ ସାହିତ୍ୟ କେବେ ସୃଷ୍ଟି ଲାଭ କଲା ଯଦି ଆମେ କହିବା, ନିଶ୍ଚିତ ଭାବେ ଆମେ କହିପାରିବା ନାହିଁ। କାହିଁକି ନା ଯଦି ଆମେ ଯିବା ବହୁ ପୂର୍ବ, ହଜାରେ ବର୍ଷ ପୂର୍ବକୁ ଯିବା, ତାହେଲେ ଆମେ କ'ଣ ଦେଖୁଛୁ ଯେ ସେତେବେଳର ସମାଜ ବା ଚାଲିଚଳନି ନିଶ୍ଚିତ ଭାବରେ ଉନ୍ନତମାନର ନଥିଲା। ଆଜିର ଯୁଗ ଅପେକ୍ଷା ସେତେବେଳର ଯୁଗ କ'ଣ ଥିଲା? ନିମ୍ନମାନର ଥିଲା। ସେତେବେଳେ ଲୋକ କ'ଣ ଥିଲେ? ସେତେବେଳେ ଯେତେବେଳେ ସେମାନେ ଯାଯାବର ଜୀବନଯାପନ କରୁଥିଲେ, ତାପରେ କ'ଣ ହେଲା? ସେମାନେ ଉନ୍ନତତର ଧୀରେ ଧୀରେ ହେଇ ଆସିଛନ୍ତି। ତ ସେତେବେଳେ କ'ଣ ଥିଲା ନା ସେମାନେ ଭାଷା, ଯଦି ଆମେ କହିବା ଭାଷାର ଉନ୍ମେଷ କିପରି ହେଲା, ଯେମିତି ଆମେ ସଠିକ ଭାବରେ ନିର୍ଦ୍ଧାରଣ କରିପାରୁନାହୁଁ, ସେମିତି ଲୋକ ସାହିତ୍ୟ କିପରି ସୃଷ୍ଟି ହେଲା ଆମେ ମଧ୍ୟ ସଠିକ ଭାବରେ ନିରୂପଣ କରିପାରିବା ନାହିଁ। କାହିଁକି ନା ଲୋକ କେବେ ଉନ୍ମେଷ ବା ଲୋକମାନଙ୍କର ତାଙ୍କର ବସତି କେବେ ସ୍ଥାପନ ହେଲା, ସେମାନେ କେବେ ତାଙ୍କର ଯେଉଁ ଭାଷାରୁ ତାଙ୍କର ଯେଉଁ ଶ୍ରମ ଲାଘବ ପାଇଁ ହଉ ବା ଅନ୍ୟାନ୍ୟ କ୍ଷେତ୍ରରେ ହଉ କେତେବେଳେ ସାହିତ୍ୟ ସୃଷ୍ଟି କଲେ ତାହା ଆମେ କହିପାରିବା ନାହିଁ। କି ସେତେବେଳେ ସେମାନେ ତାହାକୁ ସାହିତ୍ୟ ପର୍ଯ୍ୟାୟବାଚୀ ବି ସେମାନେ କରୁନଥିଲେ। କାହିଁକି ନା ଧରାଯାଉ ଏକ କୃଷକ ଯେତେବେଳେ ତାର କୃଷି କ୍ଷେତ୍ରରେ ସେ କର୍ମ କରୁଛି, ସେତେବେଳେ କ'ଣ ସେ କହୁଛି ନା ସେ ଜାଣିଛି କି ମୁଁ ଏଇଟା ଗାଇଦେଲେ ହିଁ ଗୋଟେ ଲୋକ ସାହିତ୍ୟ ହୋଇଯିବ? ସେ ଜାଣିନାହିଁ। ସେ କ'ଣ କରୁଛି? ନିଜର ଶ୍ରମ ଲାଘବ ପାଇଁ ସେ ମନରୁ କିଛି ଶବ୍ଦ, ପୁରାଣର କିଛି କଥା ତା ଭିତରେ ଯାହା ସେ ଜାଣିଛି ତାକୁ କ'ଣ କରୁଛି? ତାକୁ ଗୀତ ମାଧ୍ୟମରେ ପ୍ରକାଶ କରୁଛି। ଯଦି ଆପଣମାନେ ଦେଖିଥିବେ, ଏବେ ଆପଣମାନେ ଯେହେତୁ ଆଧୁନିକ ଯୁଗର ପିଲା, ନିଶ୍ଚିତ ଭାବରେ ସେଗୁଡ଼ାକ ଆପଣମାନଙ୍କର ଆଖି ଆଗରେ ଦୃଷ୍ଟିପଥାରୂଢ଼ ହୋଇନାହିଁ। ମାତ୍ର ଯଦି ଆପଣମାନେ ଦେଖିଥିବେ, ଯେତେବେଳେ ଆପଣମାନଙ୍କର ଘର କାମ ହୁଏ ଏବଂ ଛାତ ପଡ଼ିଲା ବେଳେ ଯେଉଁ ଆସନ୍ତି ସେ ଯେଉଁ ମେସିନ୍ ନେଇକି, ସେତେବେଳେ ଦେଖିଥିବେ ଯେହେତୁ ସେଇଟା ବହୁତ ଓଜନ ହେଇଥାଏ ବା ବହୁତ ଭାରି ହେଇଥାଏ, ସେମାନେ କ'ଣ କରନ୍ତି ନା ତାଙ୍କର ସେଇ ଶ୍ରମ ବା ସେଇ କର୍ମଟି କରିବା ପାଇଁ ସେମାନେ କିଛି ବି ଗୋଟେ ଖଞ୍ଜିକି ଗୀତ ଗାଇଛନ୍ତି ବା କିଛି ବି ଗୋଟେ ଶବ୍ଦ କୁହନ୍ତି। ତାହାକୁ ଆମେ କ'ଣ କହିବା ନା ଯଦି ସେମାନେ ଗୀତ ଆକାରରେ କହିଲେ ତାହେଲେ ଆମେ ତାକୁ ଲୋକ ସାହିତ୍ୟ କହିବା। କାହିଁକି ନା ସେ ଲୋକ ସାହିତ୍ୟର ସମସ୍ତ ଶବ୍ଦର କୌଣସି ନିର୍ଦ୍ଦିଷ୍ଟ ମାନେ ନଥାଏ, ସେମାନେ ଖଞ୍ଜିକି ସେଇ ଗୀତଟିକୁ ଆବୃତ୍ତି କରିଥାନ୍ତି। ଏହିସବୁ ହେଉଛି ଆମର କ'ଣ ନା ଲୋକ ସାହିତ୍ୟ। ଯେଉଁ ସାହିତ୍ୟ କ'ଣ ହେଉଛି ନା ସେତେବେଳେ ଲିପିବଦ୍ଧ ହୋଇ ରହିନାହିଁ, ଲୋକମାନଙ୍କର ଉଚ୍ଚାରଣ ଏବଂ ସେମାନଙ୍କର କ'ଣ କେବଳ ସେମାନେ କହୁଛନ୍ତି ଏବଂ ଜଣେ ଶୁଣୁଛନ୍ତି, ଜଣେ ଶୁଣିକି ଜଣେ କହୁଛି, ଏଇଭଳି ଭାବରେ ସେ ଲୋକ ସାହିତ୍ୟର ଗତି ବା ପ୍ରଭାବିତ ହୋଇଅଛି।
ମାତ୍ର ଯେତେବେଳେ ଆମ ସାହିତ୍ୟ ଯଦି ଆମେ କହିବା ସାରଳା ସାହିତ୍ୟ ଯେତେବେଳେ ଆଦି ସାହିତ୍ୟ ନିଆଯାଉଛି, କାହିଁକି ନା ସେତେବେଳର ସାହିତ୍ୟ ସେତେବେଳେ ଆମେ କ'ଣ କଲେ? ଲିପିବଦ୍ଧ କରି ରଖିଲେ ବା ତା ପୂର୍ବରୁ ଲିପିବଦ୍ଧ କଲେ। ମାତ୍ର ଯଦି ଆମେ ତାର ବହୁତ ବହୁ ପୂର୍ବକୁ ଯିବା, ତାହେଲେ ଆମର ଆସୁଛି କ'ଣ ନା ଲୋକ ସାହିତ୍ୟ, ଯେଉଁଟାକି ପରେ କ'ଣ କରିଛନ୍ତି ନା ତାକୁ ବହୁତ ସଂକଳନ କରିଛନ୍ତି। ବହୁ ସମାଲୋଚକମାନେ ବା ସଂଗ୍ରାହକମାନେ କ'ଣ କରିଛନ୍ତି ନା ତାକୁ ସଂଗ୍ରହ କରିଛନ୍ତି। ବିଭିନ୍ନ ଆପଣମାନେ ଯଦି କହିବେ ବିଭିନ୍ନ ଗ୍ରାମମାନଙ୍କୁ ଯଦି ଆପଣମାନେ ଯଦି ଆପଣମାନଙ୍କର ଜେଜେମାଙ୍କ ପାଖରେ ଶୁଣିଥିବେ, ମୋ ଜେଜେମା ବହୁତ ମାନେ କଥାକୁ ଖଞ୍ଜି ହୋଇ କୁହନ୍ତି। ତାମାନେ କ'ଣ, ସେମାନେ କ'ଣ କରୁଛନ୍ତି ନା ସେମାନେ ସେତେବେଳର ଯେହେତୁ ଲୋକ, ସେମାନେ କ'ଣ କିଛି ବି ଗୋଟେ ଯୋଡ଼ିକି ପ୍ରବାଦ ହଉ, ଢଗ ହଉ, ସେମାନେ ଆପଣମାନେ ଶୁଣିଥିବେ। ଆଜିର ସମାଜରେ ଯେତେ ଢଗ ଢମାଳି ନାହିଁ, ଯଦି ଆପଣ ଦେଖିବେ ଲୋକ ସାହିତ୍ୟରେ ସେତେ ଢଗ ଢମାଳି, ନୀତିବଚନ ସବୁ କାନ୍ଦଣା। ଆପଣମାନେ ଏବେ ଝିଅ ବାହା ହେଲେ କ'ଣ କାନ୍ଦଣା ଦେଖିଛନ୍ତି କି? କାନ୍ଦଣା ଦେଖିନାହାନ୍ତି। ଏବେ କ'ଣ କରୁଛନ୍ତି? ଡିଜେ ବଜେଇ ଗୀତ ଗାଉଛନ୍ତି। ମାତ୍ର ଆମେ ଯେତେବେଳେ, ମୋର ମନେ ଅଛି, ଆମେ ଯେତେବେଳେ ଛୋଟ ଛୁଆ ଥିଲେ ସେତେବେଳେ ଆମର କ'ଣ ହେଉଥିଲା ନା କୌଣସି ଲୋକ ମରିଗଲେ ବା ଝିଅ ବିଦା ହେଲା ବେଳେ ମା ମାନେ, ଜେଜେମା ମାନେ ସେମାନେ କ'ଣ କରୁଥିଲେ ନା ପଦକୁ ପଦ ଖଞ୍ଜି ସେମାନେ ଗୀତ ଗାଉଥିଲେ। ତ ଏହି ସବୁ ଆମର ହେଉଛି କ'ଣ ନା ଲୋକ ସାହିତ୍ୟ। ଏହି ଲୋକ ସାହିତ୍ୟ କ'ଣ ହେଉଥିଲା ନା ଲୋକ ମୁଖରେ ହିଁ ପ୍ରଚଳିତ ହେଉଥିଲା। ଯେଉଁ ଗୁଡ଼ାକ ଲୋକ ମୁଖରେ ପ୍ରଚଳିତ ହୁଏ ଆମେ ତାକୁ ଲୌକିକ ମୌଖିକ ସାହିତ୍ୟ କହୁ ବା କଥିତ ସାହିତ୍ୟ ବା ଲୋକ ସାହିତ୍ୟ ଆମେ ତାକୁ କହିଥାଉ। ତେଣୁ ଏହି ଯେଉଁ ଲୋକ ଶବ୍ଦର ଅର୍ଥ ବହୁ ବ୍ୟାପକ। ଏବେ ଆମେ ଦେଖିବା ଯେ ଲୋକ ସାହିତ୍ୟ, ମୁଁ ଆପଣମାନଙ୍କୁ ଲୋକ ସାହିତ୍ୟ କହିଲେ କ'ଣ ବୁଝ ଆପଣମାନଙ୍କୁ କହିଦେଲି। ଏବେ ଆମେ ଦେଖିବା କେତେକ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତାପରେ ଏଇ ଗୋଟେ କ୍ଲାସ୍ରେ ଆମର କେବେ ବି ଲୋକ ସାହିତ୍ୟ କମ୍ପ୍ଲିଟ୍ ହେବ ନାହିଁ। ଆମେ ଧୀରେ ଧୀରେ ବୁଝିକି ଯିବା, ଆଲୋଚନା କରିବା ସହିତ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆମେ କରିବା, ଯାହାଦ୍ୱାରା କ'ଣ ହେବ କି ଆପଣମାନେ ମନେ ରଖିବା ପାଇଁ ଆପଣମାନଙ୍କୁ ସୁବିଧା ହେବ। ତ ମୁଁ ଶେଷରେ ମଧ୍ୟ ଆପଣମାନଙ୍କୁ ଦୁଇଟି କ୍ୱେଶ୍ଚନ୍ କହିଛି। ଯଦି ଆପଣମାନେ ତାର ଉତ୍ତର କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଯଦି ଆପଣମାନଙ୍କୁ ଉତ୍ତର ଆସୁନାହିଁ ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ, ଆମେ ପରବର୍ତ୍ତୀ କ୍ଲାସ୍ରେ ସେହି କ୍ୱେଶ୍ଚନ୍ ଆଲୋଚନା କରିବା। ତ ଚାଲନ୍ତୁ ଆମେ ପ୍ରଥମ କ୍ୱେଶ୍ଚନ୍ ଦେଖିବା ଯେ ସାଧାରଣତଃ ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ଯଦି ଆମେ କହିବା କେବଳ ସାହିତ୍ୟ, ଏହି ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତାହେଲେ ଆମର କ'ଣ ଆସୁଛି ନା ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ହଁ କି ନାହିଁ? ସେ ଦୁଇ ଭାଗରେ କ'ଣ କ'ଣ ନା ଆମେ ସାହିତ୍ୟ କହିଲେ ଗଦ୍ୟ ସାହିତ୍ୟ ଏବଂ ପଦ୍ୟ ସାହିତ୍ୟ, ଏହି ଦୁଇଟି ସାହିତ୍ୟକୁ ଆମେ ବୁଝୁ। ତାହେଲେ ସାଧାରଣତଃ ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାହେଲେ ଆମର ଆନ୍ସର୍ କ'ଣ ହେବ? ଦୁଇ ହେବ। କ'ଣ କ'ଣ ନା ଗଦ୍ୟ ସାହିତ୍ୟ ଏବଂ ପଦ୍ୟ ସାହିତ୍ୟ। ଶିଷ୍ଟ ସାହିତ୍ୟ ଅନ୍ୟ କେଉଁ ନାମରେ ପରିଚିତ? ଶିଷ୍ଟ ସାହିତ୍ୟ କ'ଣ? ଶିଷ୍ଟ ସାହିତ୍ୟ ଆମେ କହିଲେ କ'ଣ ବୁଝୁ? ଯେଉଁ ସାହିତ୍ୟ ଶିଷ୍ଟ ସମାଜ ବା ଜ୍ଞାନୀ ଗୁଣୀମାନଙ୍କ ଠାରେ ଯେଉଁ ସାହିତ୍ୟ ପରିଲକ୍ଷିତ ହୋଇଥାଏ। ପୁଣି ଏଠାରେ ମଧ୍ୟ ଆସେ ସାହିତ୍ୟକୁ ଦୁଇ ଭାଗରେ, ଗୋଟେ ଆମେ କ'ଣ କହୁଛେ ଲୌକିକ ସାହିତ୍ୟ ଏବଂ ଗୋଟେ ଶିଷ୍ଟ ସାହିତ୍ୟ। ଏଇ ଯେଉଁ ଶିଷ୍ଟ ସାହିତ୍ୟ ଅନ୍ୟ କେଉଁ ନାମରେ ନା ବିଦଗ୍ଧ ସାହିତ୍ୟ ନାମରେ ପରିଚିତ। ଯଦି ଆମେ କହିବା ଯେଉଁ ଆମେ ଯେତେବେଳେ ରୀତି ଯୁଗ ପଢ଼ୁଛୁ ସେତେବେଳେ ରୀତି ଯୁଗର ସାହିତ୍ୟକୁ ବିଦଗ୍ଧ ସାହିତ୍ୟ ବୋଲି କହୁଛୁ, ତାହେଲେ ସେ ବିଦଗ୍ଧ ସାହିତ୍ୟର ସୃଷ୍ଟି ମୂଳରେ ନିଶ୍ଚିତ ଭାବରେ ଲୋକ ସାହିତ୍ୟର ତାର କ'ଣ ଥିବ? ସାହାଯ୍ୟ ସହଯୋଗ ଥିବ। ତେଣୁ ଆମେ କ'ଣ କହୁ ନା ଏ ଯେଉଁ ଲୋକ ସାହିତ୍ୟ, ଏ ଯେଉଁ ଆମର ଲୋକ ସାହିତ୍ୟକୁ ଶିଷ୍ଟ ସାହିତ୍ୟ ବା ବିଦଗ୍ଧ ସାହିତ୍ୟର ଜନକ ବୋଲି କହିଥାଉ। କାହିଁକି ନା ସାଧାରଣରୁ ହିଁ ଆମେ କଠିନ ବା କଷ୍ଟ ଶବ୍ଦ ଆଡ଼କୁ ଆମେ ଗତି କରିଥାଉ। ଯଦି ଆମେ ସାରଳା ଯୁଗ କଥା ଯିବା, ସାରଳାରେ ଯେଉଁ ସାହିତ୍ୟ ପ୍ରୟୋଗ କରାହେଉଥିଲା ସୁବିଧା ଶବ୍ଦ ପ୍ରୟୋଗ କରାହେଉଥିଲା। ଧୀରେ ଧୀରେ ରୀତି ଯୁଗରେ କ'ଣ ହେଇଛି? ଧୀରେ ଧୀରେ କଠିନ ଶବ୍ଦ ପ୍ରୟୋଗ କରାଯାଇଛି। ସେଇଭଳି ଆମେ ଯଦି ଦେଖିବା ଲୋକ ସାହିତ୍ୟରେ ସେଇଭଳି କ'ଣ ନା ସାଧାରଣ ଶବ୍ଦ, ଜନପ୍ରଚଳିତ ଶବ୍ଦ ବ୍ୟବହାର କରାଯାଇଛି। ତାହେଲେ ଆମର ଉତ୍ତର କ'ଣ ହେବ ଯେ ଶିଷ୍ଟ ସାହିତ୍ୟ ଅନ୍ୟ କେଉଁ ନାମରେ ପରିଚିତ ନା ବିଦଗ୍ଧ ସାହିତ୍ୟ ନାମରେ ପରିଚିତ। ଏବେ ଆମେ ଦେଖିବା ତୃତୀୟ ପ୍ରଶ୍ନ। ଗ୍ରାମ୍ୟ ସାହିତ୍ୟ, ପଲ୍ଲୀ ସାହିତ୍ୟ, କଥିତ ସାହିତ୍ୟ, ଲଘୁ ସାହିତ୍ୟ ଆଦି କେଉଁ ସାହିତ୍ୟର ଅନ୍ତର୍ଭୁକ୍ତ? ଏ ଯେଉଁ ଆମେ ଗ୍ରାମ୍ୟ ସାହିତ୍ୟ, ପଲ୍ଲୀ ସାହିତ୍ୟ, କଥିତ ସାହିତ୍ୟ, କେଉଁ ସାହିତ୍ୟ? ଯାହାକି ମୁଁ ପୂର୍ବରୁ କହିଯାଇଛି, ଆମର କ'ଣ ଆସୁଛି? ଲୋକ ସାହିତ୍ୟରେ ଆସୁଛି। କାହିଁକି ନା ପୂର୍ବରେ କ'ଣ ହେଉଥିଲା, ଲୋକ ସାହିତ୍ୟକୁ ଗୋଟେ ଆମେ କ'ଣ କହୁଥିଲେ? ଲଘୁ ସାହିତ୍ୟ ବୋଲି କହୁଥିଲେ।
ଯେଉଁଗୁଡ଼ାକ ଯେଉଁ ସାହିତ୍ୟ ଆଦିବାସୀ ମାନେ ଆମେ ସେଇ ପର୍ଯ୍ୟାୟରେ ନେଉଥିଲେ, କୃଷକ, ଏଇମାନଙ୍କ ଗୀତକୁ ପୂର୍ବରୁ କ'ଣ କରୁଥିଲେ ନା ଲୋକ ସାହିତ୍ୟ ପର୍ଯ୍ୟାୟରେ ନେଉଥିଲେ। ମାତ୍ର ଆମେ ଲୋକ ସାହିତ୍ୟ କହିଲେ କ'ଣ ବୁଝୁ ଯେ ଲୋକ ସାହିତ୍ୟକୁ ଆମେ ପଲ୍ଲୀ ସାହିତ୍ୟ ବୋଲି ବି କହିଥାଉ, ଗ୍ରାମ୍ୟ ସାହିତ୍ୟ ବୋଲି କହିଥାଉ ଏବଂ କଥିତ ସାହିତ୍ୟ, ଲଘୁ ସାହିତ୍ୟ ବୋଲି ଆମେ କହିଥାଉ। ଲୋକ ସାହିତ୍ୟ କାହାର ଅଂଶ ବିଶେଷ? ଲୋକ ସାହିତ୍ୟ କାହାର ଅଂଶ ବିଶେଷ? ଆମର ଅପସନ୍ କ'ଣ ଅଛି ନା ଲୋକ ସଂସ୍କୃତି, ଲୋକବାଣୀ, ଢଗ ଢମାଳି, ଲୋକଗୀତ। ତାହେଲେ ଲୋକ ସାହିତ୍ୟ କାହାର ଅଂଶ ବିଶେଷ? ଆଚ୍ଛା, ଯଦି ଆମେ ସାହିତ୍ୟ କହୁଛୁ, ସାହିତ୍ୟ ଆଉ ସଂସ୍କୃତି ଓତପ୍ରୋତ ଭାବରେ ଜଡ଼ିତ। ଯଦି ଆମେ କହିବା ସାହିତ୍ୟ ହେଉଛି ମାନବର ଭାବ ଆବେଗ, ତାର କଳାତ୍ମକ ବାହ୍ୟ ପ୍ରକାଶ, ତାହେଲେ ସଂସ୍କୃତି ହେବ କ'ଣ ନା ସଂସ୍କୃତି ହେବ ତାର ଆତ୍ମା। ତେଣୁ ଆମେ କ'ଣ କହୁଛୁ ନା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ସାହିତ୍ୟ ଏବଂ ସଂସ୍କୃତି ଓତପ୍ରୋତ ଭାବରେ ଜଡ଼ିତ। ତାହେଲେ ଆମର ସଠିକ ଉତ୍ତର ଏଠି କ'ଣ ଆସିବ ନା ଲୋକ ସଂସ୍କୃତି। ଲୋକ ସଂସ୍କୃତି ହେଉଛି ଲୋକ ସାହିତ୍ୟର ଏକ ଅଂଶ ବିଶେଷ। ଏବେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚେନ୍, ଯେଉଁଟା ଆମର କ'ଣ ଅଛି ନା ଲୋକ ସାହିତ୍ୟ କେଉଁଥିରେ ନିହିତ? ଲୋକ ସାହିତ୍ୟ କେଉଁଥିରେ ନିହିତ ଥାଏ? କେଉଁମାନଙ୍କ କଥାକୁ ନେଇ ଆମେ ଲୋକ ସାହିତ୍ୟ ଲେଖୁ? ଲୋକ କାହାଣୀ, ଲୋକ ନାଟକ, ଲୋକ ଜୀବନ, ପ୍ରବାଦ। ଆମେ ଏବେ ହିଁ ଆଲୋଚନା କଲୁ ଯେ ଲୋକମାନଙ୍କର ଜୀବନ କାହାଣୀ, ତାଙ୍କର କଥା, ତାଙ୍କର ଚାଲିଚଳନି, ଯେଉଁ ପଲ୍ଲୀମାନଙ୍କର ବା ଗ୍ରାମୀଣମାନ ବା ଜନତାମାନଙ୍କର ଯେଉଁ ସମସ୍ତ ଆମର ସାହିତ୍ୟକୁ ଆମେ କ'ଣ କହୁଛୁ? ଲୋକ ସାହିତ୍ୟ ବୋଲି କହୁଛୁ। ଲୋକମାନଙ୍କର ଜୀବନର କଥାବଳୀ ବା ଏ ଲୋକ ସାହିତ୍ୟରେ କ'ଣ ହେଇଛି? ଲିପିବଦ୍ଧ ହେଇଛି। ଯଦି ଆପଣମାନେ ଲୋକ ସାହିତ୍ୟ ପଢ଼ିବେ, ତାହେଲେ ସେତେବେଳର ଚାଲିଚଳଣି ଆପଣ ନିଶ୍ଚିତ ଭାବରେ ବୁଝିପାରିବେ। ଆମେ ଧୀରେ ଧୀରେ ଲୋକ ସାହିତ୍ୟ ମଧ୍ୟ ଏକ୍ଜାମ୍ପଲ୍ ଦେଖିବା। ଓକେ, ଏବେ ଆମର 6 ନମ୍ବର କ୍ୱେଶ୍ଚନ୍ କ'ଣ ଆସୁଛି ନା ଲୋକ ସାହିତ୍ୟର ପ୍ରଥମ ସଂକଳନ କାର୍ଯ୍ୟ କେବେ ହୋଇଥିଲା? ଆମର ଅପସନ୍ କ'ଣ ଆସୁଛି? 1885, 1877, 1876, 1888। ତାହେଲେ ଆମର ଉତ୍ତର କ'ଣ ହେବ ନା 1876। 1876ରେ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମାଙ୍କ ଦ୍ୱାରା ଲୋକ ସାହିତ୍ୟର ପ୍ରଥମ ସଂକଳନ କାର୍ଯ୍ୟ ହୋଇଥିଲା। ଏବେ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ଆସୁଛି ନା ଓଡ଼ିଆ ଲୋକ ସାହିତ୍ୟର ପ୍ରଥମ ସଂକଳନ କାର୍ଯ୍ୟ କାହା ଦ୍ୱାରା ହୋଇଥିଲା? ଯେଉଁଟାକି ଆମେ କ'ଣ କଲେ, ଏଇ ପୂର୍ବରୁ ହିଁ ଆଲୋଚନା କଲେ। କାହା ଦ୍ୱାରା ହେଇଥିଲା ନା କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମାଙ୍କ ଦ୍ୱାରା। କେବେ ହେଇଥିଲା ନା 1876। 8 ନମ୍ବର କ୍ୱେଶ୍ଚନ୍ ଦେଖିବା, ଓଡ଼ିଆ ସାହିତ୍ୟରେ ପ୍ରଥମେ ଲିଖିତ ଲୋକ ସାହିତ୍ୟ କେଉଁଟି? ଓଡ଼ିଆ ସାହିତ୍ୟରେ ପ୍ରଥମ ଲିଖିତ ଲୋକ ସାହିତ୍ୟ, ପ୍ରଥମ ଲୋକ ସାହିତ୍ୟ ଆମେ ଯେତେବେଳେ କ'ଣ କହୁଛୁ ନା ସାରଳା ମହାଭାରତକୁ କହୁଛୁ। କାହିଁକି ନା ସାରଳା ମହାଭାରତରେ ଜନସମାଜର କଥା, ସେ ଯେଉଁ ସାରଳା ମହାଭାରତ ଯୁଦ୍ଧ ପରିବେଶ ସମୟରେ କ'ଣ କରାଯାଇଛି, ଏଇ ଉତ୍କଳର କଥା ମାନେ ଲେଖାଯାଇଛି, ଉତ୍କଳ ରାଜାମାନଙ୍କର କଥା ବର୍ଣ୍ଣନା କରାଯାଇଛି। ତେଣୁ ଜନସମାଜର ଯେଉଁ ପ୍ରଚଳିତ କଥା ଆମର କ'ଣ ହେଇଛି, ସାରଳା ମହାଭାରତରେ ହିଁ ଲିଖିତ ହେଇଛି। ତେଣୁ ଓଡ଼ିଆ ସାହିତ୍ୟରେ ଯଦି ଆମେ ପ୍ରଥମେ ଲିଖିତ ଲୋକ ସାହିତ୍ୟ କହିବା ଯେ ଓଡ଼ିଆ ସାହିତ୍ୟରେ ଲେଖାଯାଇଥିବା ପ୍ରଥମ ଲୋକ ସାହିତ୍ୟ କ'ଣ ନା ସାରଳା ମହାଭାରତ। ଯଦି ଆପଣମାନେ କହିବେ ଯେ ଲୋକ ସାହିତ୍ୟକୁ କାହିଁକି ଆମେ କହିବାନି, ଲୋକ ସାହିତ୍ୟ ପ୍ରଥମ ଲେଖା ହେଇଥିଲା, ଲୋକ ସାହିତ୍ୟ ଆମେ ପରେ ତାର ସଂକଳନ କାର୍ଯ୍ୟ ଆରମ୍ଭ କରିଛୁ 1876। କିନ୍ତୁ ପଞ୍ଚଦଶ ଶତାବ୍ଦୀରେ କ'ଣ ହେଇଥିଲା, ଆପଣମାନଙ୍କର ସାରଳା ସାହିତ୍ୟ ଲିପିବଦ୍ଧ ହୋଇଯାଇଥିଲା। ବୌଦ୍ଧ ଯୁଗରେ ଲୋକଗଳ୍ପ କେଉଁ ନାମରେ ସଂକଳିତ? ମଙ୍ଗଳ ଗୀତ, ଗାଥା ସପ୍ତଶତୀ, ଜାତକ, ପଞ୍ଚତନ୍ତ୍ର। ବୌଦ୍ଧ ଯୁଗରେ ଲୋକଗଳ୍ପ କ'ଣ ଥିଲା ନା ଜାତକ ନାମରେ ସଂକଳିତ ହେଉଥିଲା। ଲୋକ ସାହିତ୍ୟ କେତେ ଭାଗରେ ବିଭକ୍ତ? ଆମର କ'ଣ ଆସୁଛି ନା ଲୋକ ସାହିତ୍ୟ କେତେ ଭାଗରେ ବିଭକ୍ତ? 5, 7, 4, 3। ତାହେଲେ ଆମର କ'ଣ ହେବ ନା ସଠିକ ଉତ୍ତର ଆମର କ'ଣ ହେବ ଯେ 3। ଲୋକ ସାହିତ୍ୟକୁ ଆମେ 3 ଭାଗରେ ବିଭକ୍ତ କରିଅଛୁ। ଯେଉଁ 3 ଭାଗରେ ବିଭକ୍ତ କରାଯାଇଛି କ'ଣ କ'ଣ ନା ଲୋକକଥା, ଲୋକନାଟ୍ୟ, ଲୋକଗୀତି। ମୁଁ ଆପଣମାନଙ୍କୁ ଯେଉଁ କ୍ୱେଶ୍ଚେନ୍ ଦେଉଛି, ଆପଣମାନଙ୍କୁ ଯଦି ଆସୁଛି ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଲୋକର ଅର୍ଥ କ'ଣ, ଯେଉଁଟାକି ମୁଁ ପୂର୍ବେ ଆଲୋଚନା କରିଗଲି। ଲୋକର ଅର୍ଥ କହିଲେ ଆମେ କ'ଣ ବୁଝୁ ମୁଁ କହିବି ନାହିଁ, ଆପଣମାନେ ମୋତେ ଜଣାଇବେ। ଇଂରାଜୀରେ ଲୋକ ଶବ୍ଦର ପାରିଭାଷିକ ଶବ୍ଦ ରୂପେ କେଉଁ ଶବ୍ଦ ବ୍ୟବହାର କରାଯାଉଥିଲା? ଏହି ଦୁଇଟି କ୍ୱେଶ୍ଚେନ୍ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା, ଏହି ଲୋକ ସାହିତ୍ୟକୁ ଆଲୋଚନା କରିବା।
ଯେଉଁମାନେ CPET exam ପାଇଁ ପ୍ରିପେୟାର ହେଉଛନ୍ତି, ମନ ଦେଇ ପଢ଼ାପଢ଼ି କରନ୍ତୁ, କାହିଁକି ନା ଆପଣମାନେ ଯଦି ଭଲ ସ୍କୋର ନ କରିବେ, ଗୋଟେ ଭଲ କଲେଜ ପାଇବେ ନାହିଁ। ଚାଲନ୍ତୁ, ଆମେ ଲୋକଗୀତର ଗୋଟେ ମୁଁ ଗୀତ ଆପଣମାନଙ୍କୁ ଶୁଣାଉଛି, ଯେଉଁଟାକି ଆପଣମାନଙ୍କୁ କ'ଣ ହେବ ନା ଲୋକ ସାହିତ୍ୟ ବୁଝିବା ପାଇଁ ସୁବିଧା ହେବ। ମୀନ ଖେଳୁଥାଏ ଜଳ ଭିତରେ ଲୋ ବୋଉ, ମୁହିଁ ଖେଳୁଥାଏ ତୋର କୋଳରେ ଲୋ ବୋଉ। ତାହେଲେ ଏଟାରୁ କ'ଣ ଜାଣିପାରୁଛନ୍ତି ଯେ ଗୋଟେ ଝିଅଟି ଯେତେବେଳେ ଶାଶୁ ଘରକୁ ଯାଉଛି, ସେ କ'ଣ କହୁଛି? ତା ବାପା ମାଆଙ୍କୁ ସମସ୍ତଙ୍କୁ ମନେ ପକେଇକି ସେ ଗୀତଟି ଗାଉଅଛି। ତାହେଲେ ଆମର ଏଟା ଆସିଲା କ'ଣ ନା କାନ୍ଦଣା ଗୀତ। ଧୀବର ଜାଲରେ ମୀନ ପଡ଼ିଲା ଲୋ ବୋଉ, ଜଳ କ୍ରୀଡ଼ା ତାର ସରିଣ ଗଲା ଲୋ ବୋଉ, ପବନ ବଢ଼ଇ ଶିଶିର ପାଇ ଲୋ ବୋଉ, ବଢ଼ୁଥାଇ ମୁହିଁ ତୋ ସ୍ନେହ ପାଇଲ ବୋଉ। ଏଇ ଯେଉଁ ଏକ୍ଜାମ୍ପଲ୍ ଆପଣମାନଙ୍କୁ କ'ଣ ସୁବିଧା ହେଇଥିବ ଯେ ଜାଣିପାରୁଥିବେ ଯେ ଗୋଟେ ଝିଅଟି ତା ମନର କଥାକୁ କେତେ ସରଳ ଭାବରେ ସେ ଗୀତରେ ପ୍ରକାଶ କରିଅଛି। ଯେତେବେଳେ ସେ ତାର ଶାଶୁଘରକୁ ଯାଉଅଛି, ସେ କିଭଳି ଭାବରେ ତାର ଦୁଃଖ, ତାର ମନର ତାର ଯନ୍ତ୍ରଣାକୁ କିଭଳି ଭାବରେ ତା ବୋଉ ବା ତା ମା ପାଖରେ ସେ ପ୍ରକାଶ କରୁଅଛି। ଏହି ସବୁ ହେଉଛି କ'ଣ ଆମ ଲୋକ ସାହିତ୍ୟର ବିଶେଷତ୍ୱ। ତ ଏଇଠି ରଖିବା ଆମର କ୍ଲାସ୍କୁ ଏବଂ ଏହାର ପରବର୍ତ୍ତୀ ଯେଉଁ ଅଧ୍ୟାୟକୁ ଆମେ କ'ଣ କରିବା, ଏହାର ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୁଁ ସବୁବେଳେ କହିଛି ଯେ ସେୟାରିଂ is caring. ତ ନିଶ୍ଚିତ ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୁଁ ସବୁବେଳେ ଦେଖୁଛି ଆପଣମାନେ ବହୁତ ଭ୍ୟୁ ତ ଯାଉଛି ଭିଡ଼ିଓରେ, ମାତ୍ର ଆପଣମାନେ ଲାଇକ୍ କରୁନାହାନ୍ତି। ଲାଇକ୍ କ'ଣ ପାଇଁ କରୁନାହାନ୍ତି? ପଇସା ପଡ଼ୁଛି ନା କ'ଣ? ଆପଣମାନଙ୍କର ଲାଇକ୍ ହିଁ ମୋତେ ଏନକରେଜ୍ କରିଥାଏ, ମୋତେ ଖୁସି ଲାଗେ। ତ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବା ଆମେ ଏକ ନୂଆ ଭିଡ଼ିଓରେ।